ଲଦାଖର ବାସ୍ତବ ନିୟନ୍ତ୍ରଣ ରେଖାରେ ଭାରତ ଚୀନ ମଧ୍ୟରେ ସୀମା ବିବାଦ ଲାଗି ରହିଥିବା ବେଳେ ଦୁଇ ଦେଶର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ସାକ୍ଷାତକାର ହୋଇ ଆଲୋଚନା ହୋଇଛି। ରୁଷର ମସ୍କୋରେ ଚାଲିଥିବା ସାଂଘାଇ ସହଯୋଗ ସଂଗଠନ ବୈଠକ ଅବସରରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ତାଙ୍କର ଚୀନ ପ୍ରତିପକ୍ଷ ୱାଙ୍ଗ ୱିଙ୍କ ମଧ୍ୟରେ କଥାବାର୍ତ୍ତା କରିଛନ୍ତି। କଥାବାର୍ତ୍ତା ସମୟରେ ଉଭୟ ସୀମା ବିବାଦରେ ଆପୋଷ ସମାଧାନ ପାଇଁ ସମ୍ମତି ପ୍ରକାଶ କରିଛନ୍ତି। ଉତ୍ତେଜନା ହ୍ରାସ କରିବାକୁ ପଞ୍ଚସୂତ୍ରୀର ସହମତି ପ୍ରକାଶ କରିଛନ୍ତି ଉଭୟ ପକ୍ଷ। ଏହି ଆଲୋଚନାରେ ଏଲ୍ଏସି ଦେଖାଦେଇଥିବା ପରିସ୍ଥିତି କାହାକୁ ଲାଭ ଦେବ ନାହିଁ ବୋଲି ଉଭୟ ପକ୍ଷ ମତ ରଖିଛନ୍ତି। ତେବେ ଏହାରି ଭିତରେ ଭାରତ ଓ ଇସ୍ରାଏଲରେ ଥିବା ବନ୍ଧୁତ୍ୱ ଦିନକୁ ଦିନ ସୁଦୃଢ଼ ହେବାରେ ଲାଗିଲାଣି। ଏହାକୁ ଦେଖି ସାରା ଦୁନିଆ ଏବେ ଈର୍ଷା କରିବାକୁ ଲାଗିଛି। ତେବେ ଭାରତର ମିତ୍ର ଇସ୍ରାଏଲ ଭାରତ ଚୀନ ବିବାଦକୁ ନେଇ ବଡ଼ ବୟାନ ଦେଇଛି। ଭାରତ ଚୀନର ସମ୍ପର୍କ ଏପର୍ଯ୍ୟନ୍ତ ଚରମ ସୀମା ଆଡ଼େ ଗତି କଲାଣି। ତେବେ ଭାରତ ଚୀନ ମଧ୍ୟରେ କଥାବାର୍ତ୍ତା ଚାଲିଛି, ହେଲେ ଏହା ଭାବିବା ଭୁଲ କି ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ହିଁ ଏହି ସବୁ ସମସ୍ୟାର ସମାଧାନ କରିପାରିବେ। ଏହିପରି ବିପଦକୁ ଦେଖି ଇସ୍ରାଏଲ ପଟୁ ଏକ ବଡ଼ ମନ୍ତବ୍ୟ ଆସିଛି। ଇସ୍ରାଏଲ ଆଶା କରିଛି ଯେ ଦୁଇ ଦେଶ ଶାନ୍ତିପୂର୍ଣ୍ଣ ଭାବରେ ଏହି ସମସ୍ୟାର ସମାଧାନ କରିପାରିବେ। ଇସ୍ରାଏଲ ବିଦେଶ ମନ୍ତ୍ରାଳୟ ଏସିଆ ପାସିଫିକ ମାମଲାର ଉପମହାନିର୍ଦ୍ଦେଶକ ଗିଲାଡ କୋହିନ କହିଛନ୍ତି ଯେ ଆମର ଆଶା ଅଛି ଯେ ଏହି ସବୁ ମାମଲା ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ ହୋଇପାରିବ ଆଉ ଝଗଡ଼ା ମଧ୍ୟ କମ୍ ହୋଇଯିବ। ଏହା ଆମର କାମନା ଅଟେ। ସେ ଆଉ ମଧ୍ୟ କହିଛନ୍ତି ଯେ ଭାରତ ସହିତ ଆମେ କିଛି ଭଲ ଉତ୍ପାଦନକୁ ନେଇ ମଧ୍ୟ ବ୍ୟାପାରିକ କଥାବାର୍ତ୍ତା ଚର୍ଚ୍ଚା କରୁଛୁ। ତେବେ ବିଶେଷ ସୂତ୍ରରୁ ସୂଚନା ମିଳିଛି ଯେ ଭାରତ ଓ ଇସ୍ରାଏଲ ଦୁଇ ଦେଶ ମଧ୍ୟରେ 270 ଓ 280 ଭାଗ ଉତ୍ପାଦନ ପାଇଁ ଏକଜୁଟ ହୋଇଛନ୍ତି ଦୁଇ ଦେଶ। ତେବେ ଏହା ମଧ୍ୟରେ ଏହି ଦୁଇ ଦେଶ ମଧ୍ୟରେ ସୁରକ୍ଷା କ୍ଷେତ୍ରରେ ମଧ୍ୟ ମଞ୍ଜୁରୀ ଲଗାତାର ବଢ଼ିବାରେ ଲାଗିଛି। ନିକଟରେ ମୋଦି ସରକାର ସେନାଙ୍କ ପାଇଁ ଦୁଇଟି ବଡ଼ ବଡ଼ ଯୁଦ୍ଧାସ୍ତ୍ର ମଧ୍ୟ ମଗାଇଛନ୍ତି। ତେବେ ଜଲ୍ଦି ହିଁ ଇସ୍ରାଏଲ ଠାରୁ ଏହି ଆଧୁନିକ ଯୁଦ୍ଧ ଉପକରଣ 1 ଡଲାରରେ କିଣାଯିବ। ଏହି ଆଧୁନିକ ଅସ୍ତ୍ର ବିମାନ ଉପରେ ଲଗାଯିବ, ଯାହାଫଳରେ ଶତ୍ରୁମାନଙ୍କୁ କଡ଼ା ବାର୍ତ୍ତା ଦେବାରେ ଏହା ସଫଳ ହେବ। ତେବେ ଭାରତ ଓ ଚୀନ ମଧ୍ୟରେ ବଢୁଥିବା ଶତ୍ରୁତାକୁ ଦେଖି ଭାରତ ଏହିପରି ପଦକ୍ଷେପ ଗ୍ରହଣ କରିଛି, ଯାହାକୁ ନେଇ ଚୀନ ଏବେ ଚିନ୍ତାରେ ରହିଛି। ତେବେ ଏହାକୁ ନେଇ ଆମେରିକା ମଧ୍ୟ ଭାରତକୁ ସାହାଯ୍ୟ କରିବାରେ ଲାଗିଛି, ଯାହାଫଳରେ ବାୟୁସେନା ଓ ସ୍ଥଳସେନାମାନେ ଶତ୍ରୁକୁ କଡ଼ା ଜବାବ ଦେବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ଭାରତକୁ ସାହାଯ୍ୟ କରିବା କ୍ଷେତ୍ରରେ ପୂର୍ବରୁ ଆମେରିକା ଥିବାବେଳେ ଏବେ ରୁଷ ମଧ୍ୟ ଏଥିରେ ସାମିଲ ହୋଇଛି। ତେବେ ରୁଷ ମଧ୍ୟ ଆଶା କରିଛି ଯେ ଭାରତ ଓ ଚୀନ ମଧ୍ୟରେ କଥାବାର୍ତ୍ତା ଜରିଆରେ ସେମାନଙ୍କର ଭୁଲ ବୁଝାମଣା ସୁଧାରି ହୋଇପାରିବ। ଏହାପରେ ଫ୍ରାନ୍ସ ବି ଭାରତକୁ ସାହାଯ୍ୟ କରିବାରେ ଲାଗିଛି। ରାଫେଲ ଦେବା କାରଣରୁ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ଭାରତରେ ଆସି ପହଞ୍ଚି ଆଲୋଚନା କରିଛନ୍ତି। ତେବେ ଏଥିରୁ ଜଣାପଡୁଛି ଯେ ଭାରତ ଓ ଚୀନ ଭିତରେ ବିଶ୍ୱର ଅଧିକାଂଶ ଦେଶ ଭାରତକୁ ହିଁ ସାହାଯ୍ୟ କରୁଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।